ସାର୍, ଆପଣ ତ ପ୍ଲାଷ୍ଟର କରୁଛନ୍ତି, ଆଙ୍କ କତିରୁ 800 ଟଙ୍କା ନେଇଛନ୍ତି, କ'ଣ ପାଇଁ ନେଲେ ସାର୍?
ତା କାମଟା କିଏ କରିବ? ଜିନିଷ କିଏ ଆଣିଲା? ପଛରେ ପଚାରିବୁନି, ଆଗରୁ ମୁଁ କହିଦେଇଛି।
ସାର୍, ସେ ଯେଉଁ ପଇସା କଥା ସାର୍ କ'ଣ କହୁଛନ୍ତି?
କହିଲେ ଗୋଡ଼ ଭାଙ୍ଗିଛି, ସେଠୁ ପ୍ଲାଷ୍ଟର କରିବେ ବୋଲି ସାର୍ ଆମଠାରୁ 800 ଟଙ୍କା ନେଇଛନ୍ତି।
କେମିତି ନେଲେ?
ଆଜ୍ଞା।
କେଉଁଥିରେ ନେଲେ? କ'ଣ ନାଁ ଆସୁଛି?
ଫୋନ୍ପେରେ ଟଙ୍କା ଦିଅ, ସେବା ନିଅ। ପାଖରେ ଟଙ୍କା ନାହିଁ ତ ସେବା ନାହିଁ। ସରକାରୀ ଡାକ୍ତରଖାନାରେ ସରକାରଙ୍କ ମାଗଣା ରୋଗୀ ସେବା ପାଲଟିଛି ପ୍ରହସନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସର୍ଜରୀ ଡାକ୍ତରଙ୍କ ଖୋଲାଖୋଲି ପ୍ରତିକ୍ରିୟା। ମୁଁ ଟଙ୍କା କହିକି ନେଉଛି, ନହେଲେ ଭଦ୍ରକ ପଠାଇ ଦେଉଛି। ସର୍ଜରୀ ଡାକ୍ତରଙ୍କ ନାଁ ମାନସ ରଞ୍ଜନ ଦେ, ମାତ୍ର ଫୋନ୍ପେରେ ଟଙ୍କା ନେଉଛନ୍ତି ସୀମାନ୍ତ କୁମାର ଜେନା ନାଁରେ। ପ୍ରତିଦିନ ଡାକ୍ତରଖାନା ଆସୁଥିବା ରୋଗୀଙ୍କୁ ଏମିତି ହେଉଛି ଶୋଷଣ। ଡାକ୍ତରଙ୍କ ମାଧ୍ୟମ ସାଜିଛନ୍ତି ସୀମାନ୍ତ ଜେନା ଆଉ ସୁନିତା ପାଢ଼ୀ। ଦେଖନ୍ତୁ ସମ୍ଭାବନା ଲାଇଭ୍ର ଅନୁସନ୍ଧାନମୂଳକ ରିପୋର୍ଟ। ପ୍ରଥମେ ଟିକେ ନଜର ପକାନ୍ତୁ ଡାକ୍ତରଙ୍କ ପ୍ରତିକ୍ରିୟା ଉପରେ।
ସେ ଯାହା
ସାର୍, ଆପଣ ତ ପ୍ଲାଷ୍ଟର କରୁଛନ୍ତି, ଆଙ୍କ କତିରୁ 800 ଟଙ୍କା ନେଇଛନ୍ତି, କ'ଣ ପାଇଁ ନେଲେ ସାର୍?
ତା କାମଟା କିଏ କରିବ? ଜିନିଷ କିଏ ଆଣିଲା? ପଛରେ ପଚାରିବୁନି, ଆଗରୁ ମୁଁ କହିଦେଇଛି।
ମାନେ ସରକାରୀ ହସ୍ପିଟାଲ ତ ମାଗଣା?
ନା, ଏଠି ନାହିଁ, କେବଳ ଭଦ୍ରକରେ ଅଛି, ନହେଲେ କେନ୍ଦ୍ରାପଡ଼ାରେ ଅଛି, ହେଡ଼କ୍ୱାର୍ଟର ହସ୍ପିଟାଲ। ଏଠି କୌଣସି ଅର୍ଥୋପେଡ଼ିକ୍ ସର୍ଜନ ନାହିଁ, ସମସ୍ତେ ଜାଣିଛନ୍ତି। ଆମେ କିଣିକି ଆଣୁଛୁ ତାରି ଆଗରେ। ସେ କ'ଣ ଜାଣିନି? କିଣିକି ଆଣୁଛୁ, ଜାଣିନୁ? ହଁ, ଏଠି ହବନି, ମୁଁ କହିଦେଇଛି, ହାଡ଼ କାମ ମାନେ ହେଡ଼କ୍ୱାର୍ଟର ହସ୍ପିଟାଲ। ଯିଏ ଯାଉଛନ୍ତି ଯାଉଛନ୍ତି।
ଶୁଣିଲେ ତ, ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ସର୍ଜରୀ ଡାକ୍ତର ମାନସ ରଞ୍ଜନ ଦେ। ଇଏ କହୁଛନ୍ତି, ମୁଁ ଆଗରୁ କହିକି ପଇସା ନେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରୁ ଏ ମାଉସୀଙ୍କ ହାତ ଭାଙ୍ଗିଯିବାରୁ ତାଙ୍କ ଜ୍ୱାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡ୍ୟୁଟିରେ ଥିବା ଡାକ୍ତର ମାନସ ରଞ୍ଜନ ଦେ ତାଙ୍କୁ କହିଥିଲେ ଯେ 800 ଟଙ୍କା ଦେଲେ ତମର ହାତ ପ୍ଲାଷ୍ଟର ହେବ। ଡାକ୍ତର ତାଙ୍କୁ ଫୋନ୍ପେ ନମ୍ବର ଦେଲେ ଆଉ ସେ 800 ଟଙ୍କା ପଠାଇଥିଲେ। ତାପରେ ପ୍ଲାଷ୍ଟର ହେଲା ହାତ। ଆଉ ଏ ହେଉଛନ୍ତି ସ୍ଥାନୀୟ ଛେଡ଼ା ଗାଁର ବିଜୟ ଦାସ। ତାଙ୍କର ଗୋଡ଼ ଭାଙ୍ଗିଯିବାରୁ ତାଙ୍କୁ ତାଙ୍କ ସମ୍ପର୍କୀୟ ଡାକ୍ତରଖାନା ଆଣିଥିଲେ। ତାଙ୍କୁ ମଧ୍ୟ ସମାନ କଥା କହିବା ସହିତ 800 ଟଙ୍କା ନେଇଥିଲେ। ଆଉ ଏ ହେଉଛନ୍ତି ଘଣ୍ଟେଶ୍ୱର ଅଞ୍ଚଳର ହେମନ୍ତ ମହାଳିକ। ତାଙ୍କର ଏକ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଯାଇଥିବା ସନ୍ଦେହରେ ମେଡିକାଲ ଆଣିଥିଲେ। ତାଙ୍କୁ ବି ଠିକ୍ ସେମିତି କହି ଫୋନ୍ପେରେ 800 ଟଙ୍କା ନେଲେ।
ମାଆଙ୍କର ହାତ ଭାଙ୍ଗି ମାନେ ଫ୍ରାକ୍ଚର ହେଇଛି, ସେଇଟା ପ୍ଲାଷ୍ଟର କରିବା ପାଇଁ ସେମାନେ 800 ଟଙ୍କା ମୋ କହିଲେ, 800 ଟଙ୍କା ନେବେ ବୋଲି। ମୁଁ 800 ଟଙ୍କା ଦେଇକି ଫୋନ୍ପେରେ ବି ଦେଇଛି, ଫୋନ୍ପେ ବି ପ୍ରମାଣ ଅଛି।
କ'ଣ କହିଲେ ସେମାନେ? କେଉଁ ନମ୍ବର ଦେଲେ, କେମିତି ଦେଲେ?
ଆଉ ସେମାନେ ନମ୍ବର କିଛି କହିଲେ, 800 ଟଙ୍କା ଦେଲେ ଆପଣଙ୍କର ବାହାରୁ ମଗା ହେବ ସେଇଟା। ଏଇ କଥା କହିଲା ପରେ ସେ କହିଲେ, ମୁଁ କହିଲେ କ୍ୟାସ୍ ଦେ। ମୁଁ କହିଲି ସାର୍, ମୋର କ୍ୟାସ୍ ନାହିଁ ସାର୍। କହିଲେ ଆଉ ଫୋନ୍ପେ ଦିଅ। ଫୋନ୍ପେରେ ବି ଦେଲି, ଫୋନ୍ପେରେ ବି 8। ଏଇଟା ସାର୍ ପ୍ରମାଣ। ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯଦି ଏଇଭଳିଆ ପଇସା ନେବେ, ପ୍ରାଇଭେଟ୍ରେ ଆମର ଯିବାର, ଗଭର୍ଣ୍ଣମେଣ୍ଟ ଆସିବାର ଲାଭ କ'ଣ ଅଛି ଆମର? ଗଭର୍ଣ୍ଣମେଣ୍ଟରେ ଆମର ଆମେ ଆସିବା କ'ଣ, ପ୍ରାଇଭେଟ୍ର ଯେଉଁ ଯାହା ମିଳିବ ଏଠି ତ ସେୟା ମିଳିଲା।
ଗୋଡ଼ ପଡ଼ିଯାଇଥିଲି, ପ୍ଲାଷ୍ଟର କରିତେ ଆସିଥିଲି ଆଉ ପ୍ଲାଷ୍ଟର କଲେ, ପଇସା ନେଲେ ଆଉ।
କେତେ ପଇସା, କ'ଣ ହେଲା, କିଏ ସେ ଡକ୍ଟର?
ମାନେ ସାର୍। ସେ 800 ଟଙ୍କା ମୋ ପାଖକୁ ନେଇକି ପ୍ଲାଷ୍ଟର କଲେ।
କ'ଣ କେମିତି ନେଲେ?
ଫୋନ ପେ ନେଲେ। ହଁ, ମୋତେ କହିଲେ ଦେବା ପାଇଁ, କହିଲେ 800 ଟଙ୍କା ଦିଅ, ତମ ପ୍ଲାଷ୍ଟର ହେବ। ଆଗେ ପ୍ଲାଷ୍ଟର ନା, ଆଗେ ପଇସା ଦେଲି, ତାପରେ ପ୍ଲାଷ୍ଟର କଲେ।
ଡକ୍ଟରଙ୍କୁ ଆସିଥିଲି, ଦେଖେଇଲି। ଡକ୍ଟର କହିଲେ ଆଉ ଏକ୍ସରେ ବି, ଏକ୍ସରେ ତାଙ୍କର ତ ହେଉନି। ଏକ୍ସରେ କ'ଣ ସେଇଟା କିଛି ନୁହେଁ, ସେ ଏକ୍ସରେ 3Dଟା କରିକି ଆମ ଏକ୍ସରେଟା ଦେଖିଲେ। କହିଲେ ଗୋଡ଼ ଭାଙ୍ଗିଛି, ସେଠୁ ପ୍ଲାଷ୍ଟର କରିବେ ବୋଲି ସାର୍ ଆମଠାରୁ 800 ଟଙ୍କା ନେଇଛନ୍ତି।
କେମିତି ନେଲେ?
ଆଜ୍ଞା।
କେଉଁଥିରେ ନେଲେ 800?
ତ ଆମେ ଭାବିଲୁ ଏଇଠି 25 କିଲୋମିଟର, 20 କିଲୋମିଟର ଆମେ ପଳେଇ ଆସିଲେ ଏଇଠି ଆମର ଭଲ ହେବ। ସେଠୁ ଆମେ ପଳେଇ ଆସିଲୁ। ତ ଏତେ ବାଟକୁ ଆମେ ଏତେ ପାଖକୁ ଆସିଲୁ, ଏତେ ଆମେ ଖର୍ଚ୍ଚ କଲୁ, ସବୁ କଲୁ, 800 ଟଙ୍କା ତାକୁ ଦେଲୁ, ଏକ୍ସରେ କଲୁ 300 ଟଙ୍କା, ମେଡ଼ିସିନ ଆମେ ପ୍ରାଇଭେଟରୁ ବି ନେବୁ ଲେଖିଛୁ, ଲେଖି ଦେଇଛନ୍ତି ସେମାନେ ଅଲରେଡ଼ି। ଆମେ ଏତେ ସବୁ ଖର୍ଚ୍ଚ କଲୁ, ଆମେ ପ୍ରାଇଭେଟ୍ ଦେଖେଇଲୁନି କାହିଁକି? ଏମାନଙ୍କ ପାଖକୁ ଆସିଲୁ କାହିଁକି? ଯଦି ଏମାନଙ୍କୁ ଏତେ ସବୁ କିଛି ପେମେଣ୍ଟ ଦେଇକି ଏମାନଙ୍କୁ ରଖାଯାଉଛି, ତାହେଲେ ଲାଭଟା କ'ଣ ଆମର?
ଡାକ୍ତର ଦେ ଡିଜିଟାଲରେ ଲାଞ୍ଚ ନେଉଥିବା ଶୈଳୀକୁ ଟିକେ ଅଲଗା କରିଛନ୍ତି। ନିଜ ଫୋନ୍ପେ ନମ୍ବର ଦେଇ କେତେବେଳେ ସୀମାନ୍ତ କୁମାର ଜେନା ତ କେତେବେଳେ ସୁମିତା ପାଢ଼ୀ ନମ୍ବର ଦେଇ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। କୁହାଯାଉଛି, ତଦନ୍ତରେ ଖସିଯିବା ପାଇଁ ଏମିତି ପ୍ଲାନ୍ ଆପଣେଇଛନ୍ତି ଡାକ୍ତର।
ସରକାରୀ ଡାକ୍ତରଖାନାକୁ ରୋଗୀ ଆସନ୍ତି ସରକାରୀ ସୁବିଧାରେ ମାଗଣା ଚିକିତ୍ସା ପାଇଁ, ମାତ୍ର ଏଠି ଡାକ୍ତର ରୋଗୀଙ୍କୁ ଶୋଷଣ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସବୁଠାରୁ ହୃଦୟ ବିଦାରକ କଥା, ସମ୍ଭାବନା ଟିମ୍ ଅନୁସନ୍ଧାନ କରୁଥିବା ସମ୍ପର୍କରେ କିଛି ସୁରାଗ ପାଇଯାଇଥିଲେ ଡାକ୍ତର। ପ୍ଲାଷ୍ଟର କରୁ କରୁ ରୋଗୀଙ୍କୁ ଅଧା ଛାଡ଼ି କେଉଁଆଡ଼େ ଉଭାନ ହୋଇଯାଇଥିଲେ। ଗୋଡ଼ ଭଙ୍ଗାକୁ ଏଣେ ଯନ୍ତ୍ରଣା। 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବେଡ୍ରେ ଏମିତି ବସି ଛଟପଟ ହେବାକୁ ପଡ଼ିଥିଲା ରୋଗୀଙ୍କୁ। ଖାଲି ଏଇ 3 ଜଣ କାହିଁକି, ପ୍ରତିଦିନ ଡାକ୍ତରଖାନା ଆସୁଥିବା ରୋଗୀଙ୍କୁ ଡାକ୍ତର ଦେ ଏମିତି ଶୋଷଣ କରୁଥିବା ଅଭିଯୋଗ ହୋଇଛି।
ଆଉ ସାର୍ ବନେଇକି ଏମିତି ଯାଇଛନ୍ତି, ତାପରେ ଆସିକି କହିଲେ କୁଆଡ଼େ ତ ଯାଇଛନ୍ତି ସେମାନେ ଆଉ।
କେତେ ସମୟ ହେଇଗଲାଣି?
ଆମକୁ ତ ବସେଇଛନ୍ତି 1:30 ବେଳକୁ ବସେଇଛନ୍ତି, 10 ମିନିଟ୍ କହିକି ତାପରେ ଏମିତି ବନେଇକି ତ ଯାଇଛନ୍ତି ଆଉ।
ଅଧା କରିଦେଇ ପଳେଇଛନ୍ତି।
ଏମିତି କରିକି ଯାଇଛନ୍ତି ଆଉ।
ଅନ୍ୟପଟେ ଡାକ୍ତର ଏସବୁ ଅଭିଯୋଗକୁ ମିଥ୍ୟା ବୋଲି କହିଥିବା ବେଳେ ମେଡିକାଲ ଅଫିସର କହିଛନ୍ତି, ତଦନ୍ତ କରାଯାଇ ନିଆଯିବ କାର୍ଯ୍ୟାନୁଷ୍ଠାନ।
ସାର୍, କ'ଣ ସାର୍, ସେ ଯେଉଁ ପଇସା କଥା ସାର୍ କ'ଣ କହୁଛନ୍ତି?
କୌଣସି ନିଆ ହେଇନି, ମିଛ କଥା କୁହନ୍ତୁ ନା।
କେତେ ସାର୍? ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ହଉ, ଛାଡ଼।
ତମେ ଯଦି କିଛି ଇଲିଗାଲି ହେଉଛି, ଏଫଆଇଆର ଦିଅ, ଏଫଆଇଆର ଦିଅ। ତମେ ଲେଖିକି ମୋତେ ଦିଅ, ଦେଖିବ କେମିତି ଆକ୍ସନ୍।
ଏହି ଡାକ୍ତର ବିରୁଦ୍ଧରେ ପୂର୍ବରୁ ବହୁବାର ସରକାରୀ ଡ୍ୟୁଟି ସମୟରେ ଟଙ୍କା ନେବା ଏମିତି ଅନେକ କିଛି ଦେଖିଥିବେ। ଏସବୁ ତଥ୍ୟ ପ୍ରମାଣ ଦେଖିଲା ପରେ ସ୍ୱାସ୍ଥ୍ୟ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ସମସ୍ତଙ୍କ ନଜର। କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତ ସହିତ ସୁକାନ୍ତ ସାହୁ, ବାସୁଦେବ ଦାସଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।